କନ୍ଧମାଳ ପୋଲିସ ପାଖରେ ଆତ୍ମସମର୍ପଣ କଲେ ମାଓ ଦମ୍ପତି। ଦକ୍ଷିଣାଞ୍ଚଳ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ଆଜ୍ଞା, କନ୍ଧମାଳ ପୋଲିସକୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ର ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀ ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଓ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହେଉଛନ୍ତି ଉଙ୍ଗା କାଲୁମୁ ଓରଫ କିଶୋର ଓ ମାସେ ମାଧବୀ ବୋଲି କନ୍ଧମାଳ ଏସ୍ପି ହରିଶ ବିଶି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେ ଦୁହେଁ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି।
ଏଇ ଦିଗରେ ଆମ ପାଖରେ ଆଜି ଦୁଇଟା ନକ୍ସଲ ସରେଣ୍ଡର କରିଛନ୍ତି। ସେମାନେ ପାର୍ଟି ମେମ୍ବର ଥିଲେ ବିଜିଏନ୍ ଡିଭିଜନରେ। ତାଙ୍କ ନାଁ ହେଉଛି ଉଙ୍ଗା କଲମୁ ଏଲିୟସ୍ କିଶୋର ଆଉ ମାସେ ମଡଭି ଏଲିୟସ୍, ତାଙ୍କର ଏଲିୟସ୍ ନାହିଁ। ସେମାନେ ହେଉଛନ୍ତି ବିଜିଏନ୍ ଡିଭିଜନରେ ଆଉ ସେ ମୂଳ ରୂପରେ ସେମାନେ ଛତିଶଗଡ଼ରୁ ଆସିଛନ୍ତି, ସୁକମାରେ ଅଛନ୍ତି। ସେମାନେ ଏଠି କାମ କରୁଥିଲେ। ତ ସେମାନଙ୍କୁ ସରେଣ୍ଡର କରିବା ପାଇଁ ଯାହା ଆମର ଗଭର୍ଣ୍ଣମେଣ୍ଟର ସରେଣ୍ଡର ପଲିସି ରହୁଛି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ତାଙ୍କୁ ସାହାଯ୍ୟ ଯୋଗାଇଯିବ। ଏଇଟା ମୁଁ କହୁଛି, ଏମାନେ ସରେଣ୍ଡର ହେଲା ପରେ ଆଜି ତାଙ୍କ ଥ୍ରୁ ଆମର ଲିଡ଼ରେ ଗୋଟେ ଡମ୍ପ ବି ରିକଭରି ହେଇଛି। ସେ ଡମ୍ପ ଗୁଡ଼େ ଜିନିଷ ଅଛି, ସେଇଟା ଆଜି ରିକଭରି ହେଇଛି। ସେଇଟା ଆମେ ଆଉ ଷ୍ଟଡି କରୁଛୁ।
ତେବେ କାଲମୁ ଓରଫ କିଶୋରର ଗାଁ ଛତିଶଗଡ଼ର ସୁକୁମା ଜିଲ୍ଲା ଅନ୍ତର୍ଗତ ଜାଗୁରଗଣ୍ଡା ଥାନା ଅନ୍ତର୍ଗତ ପାଲାଗଟା ହୋଇଥିବା ବେଳେ ମାଧବୀର ଘର ସୁକୁମା ଜିଲ୍ଲା ବାଜା ଥାନା ଅନ୍ତର୍ଗତ କିନ୍ଦ୍ରାମ ଗାଁରେ। ଉଭୟ 2018ରୁ କ୍ୟାଡର ମାଓବାଦୀ ଭାବେ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନରେ ରହି ଛତିଶଗଡ଼ ଓ ଓଡ଼ିଶାରେ କାର୍ଯ୍ୟ କରୁଥିଲେ। ବହୁ ହିଂସାକାଣ୍ଡରେ ଜଡ଼ିତ ଥିବା ଏସ୍ପି କହିଛନ୍ତି। ତେବେ ସାଧାରଣ ଜୀବନ ବିତାଇବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଇଚ୍ଛା ପ୍ରକାଶ କରି ଆତ୍ମସମର୍ପଣ କରିଥିବା ଏସ୍ପି ହରିଶ ବିଶି କହିଛନ୍ତି। ତେବେ ବିଶେଷ କରି କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ପୋଲିସର ନିୟମିତ ଚାଲିଥିବା ମାଓ ଦମନ ଅଭିଯାନ, ସିନିୟର ମାଓ ନେତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ, ମାଓବାଦୀମାନେ ନୀତି ଆଦର୍ଶରୁ ବାହାରି କାର୍ଯ୍ୟ କରିବା ଓ ସରକାରଙ୍କ ମାଓବାଦୀଙ୍କ ଥଇଥାନ ପାଇଁ ଆକର୍ଷଣୀୟ ପ୍ୟାକେଜରେ ପ୍ରଭାବିତ ହୋଇ ଏ ଦୁହେଁ ମାଓ ଦମ୍ପତି ଆତ୍ମସମର୍ପଣର ପନ୍ଥା ବାଛି ନେଇଥିବା ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ତତ୍ସହିତ ମାଓବାଦୀମାନଙ୍କୁ ହିଂସାତ୍ମକ ମନୋଭାବ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ ଆଇଜି ନୀତିଶ ଶେଖର। ତେବେ କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉଦ୍ୟମ କ୍ରମେ କମ୍ ସମୟରେ ଅନେକ ମାଓବାଦୀ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ସାର୍, ଆମର ଲାଗିଲା ବୋଲେ ଏବେ କନ୍ଧମାଳ ଆମେ ଏଠି କନ୍ଧମାଳରେ ଆମେ ଆସିକି ଆଜି ଏସ୍ ପି ସାର୍ ଆଗରେ ଆମେ ସରେଣ୍ଡର କରୁଛୁ। ଆମେ ଇ ଦାରିଙ୍ଗବାଡ଼ି ଏରିଆରେ KKBN division Daringbadi ଏରିଆରେ ଆମେ କାମ କରୁଥିଲୁ। ସେଠି ଇଏ ଅପରେସନ୍ କଲା ବେଶୀ କନ୍ଧମାଳ ଡିଭିଜନରେ ଦେଖିଲେ ବେଶୀ ଇଏ ଅପରେସନ୍ ଚାଲୁଛି। ଆଉ ପୋଲିସ ସରକାର ବି ଯୋଜନା କରୁଛି, 2025 ମାର୍ଚ୍ଚ ସୁଦ୍ଧା ପୁରା ମାଓବାଦୀକୁ ଖତମ କରିବାର ଅଛି ବୋଲିକି ସେଟା ଯୋଜନା କରାହେଇଛି। ସେଠି ଦେଖିକି ଆମେ ବି ଏତେ ଅପରେସନରେ କେତେ ଫାୟାରିଂ ହେଲା, କେତେ ରାତି ଦିନ ଚାଲିବାଟା, ଖାଇବା ପିଇବା ବି ଠିକ୍ରେ ମିଳୁନଥିଲା। ସେଥିପାଇଁ ଆମେ ସିଧା ଆଜି କନ୍ଧମାଳ ଏସ୍ ପି ଆଗରେ ଆସିକି ଆମେ ସରେଣ୍ଡର କରୁଛୁ।
ତେବେ କୁମ୍ବିଂ ବେଳେ ମାଓ କ୍ୟାମ୍ପ ଧ୍ୱଂସ କରିବା ସହ କିଛି ମାଓ ସାମଗ୍ରୀ ଯବାନ ପକ୍ଷରୁ ଜବତ କରାଯାଇଛି। ଫୁଲବାଣୀରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ